ସତ୍ୟମୟୀ ପରମ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଷୋଡ଼ଶ ପରିଚ୍ଛେଦ, ଅତିମାନସର ତିନି ପର୍ଯ୍ୟାୟ ଶୀର୍ଷକ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ ଟିକେ ଆଲୋଚନା କରିବା। ଅତିମାନସ ସୌସମ୍ୟର ପ୍ରତୀକ, ସମନ୍ୱୟର ପ୍ରତୀକ, ସମଗ୍ରତାର ପ୍ରତୀକ। ସର୍ବତ୍ର ବିଦ୍ୟମାନ, ସର୍ବତ୍ର କ୍ରିୟାଶୀଳ, ସେ ଇଚ୍ଛାମୟ, ସିଏ ପୁଣି ପରିଣାମଦର୍ଶୀ। ଦିବ୍ୟ ଚେତନାର କ୍ରିୟା ଯେକୌଣସି ସ୍ଥିତି ଅଥବା ଯେକୌଣସି ରୂପରେ ରହିଥାଉ ପଛକେ, ଏହା ହିଁ ସର୍ବଦା ତାହାର ସ୍ୱଭାବ ହୋଇ ରହିଥିବ। ମାତ୍ର ଏହାର ଅସ୍ତିତ୍ୱ ଏକ ପରମ ଅସ୍ତିତ୍ୱ ରୂପେ ଏହାରି ଭିତରେ ହିଁ ସଦା ବିଦ୍ୟମାନ ଥିବାରୁ ଏହାର ସତ୍ତା ଶକ୍ତି ମଧ୍ୟ ଆପଣାର ବ୍ୟାପ୍ତି ରୂପରେ ଏକ ପରମ ବ୍ୟାପ୍ତି ରୂପେ ବିଦ୍ୟମାନ ଥାଏ ଏବଂ ସେହି କାରଣରୁ ଏହା କେବଳ ଗୋଟିଏ ସ୍ଥିତି କିମ୍ବା କ୍ରିୟାର ଗୋଟିଏ ରୂପରେ କଦାପି ଆବଦ୍ଧ ହୋଇ ରହିପାରିବ ନାହିଁ। ଅତିମାନସ ଭିନ୍ନ ଭିନ୍ନ ସ୍ଥିତିରେ ରହିବ, ଭିନ୍ନ ଭିନ୍ନ ରୂପରେ ରହିପାରିବ, ତାର ଅସ୍ତିତ୍ୱ ସର୍ବତ୍ର ବିଦ୍ୟମାନ ହୋଇ ରହିପାରିବ। ସେ ଗୋଟିଏ ସ୍ଥିତିରେ ରହିବାର ନୁହେଁ ବା ଗୋଟିଏ କ୍ରିୟାରେ ତାହାର କ୍ରିୟାଶୀଳତା ପର୍ଯ୍ୟବସିତ ନୁହେଁ। ପ୍ରାତିଭାଷିକ ଦୃଷ୍ଟିରୁ ଦେଖିଲେ ମନୁଷ୍ୟ ହେଉଛି ଦେଶ ଓ କାଳର ସୀମାୟତ୍ତ ହୋଇ ରହିଥିବା ଚେତନାର କେବଳ ଗୋଟିଏ ବିଶେଷ ରୂପ ମାତ୍ର। ଆମେ ଆମ ଭାବରେ, ସିଏ ବିଭିନ୍ନ ଭାବରେ ଆମେ ହୋଇ ରହିଛୁ, ସିଏ ଆମେ ହୋଇ ରହିଛନ୍ତି ବିଭିନ୍ନ ରୂପରେ, ବିଭିନ୍ନ ଭାବରେ। କିନ୍ତୁ ପ୍ରାତିଭାଷିକ ଦିଗରୁ ଦେଖିଲେ, ଏଇ ଯୋଉ ଭୌତିକ ଜଗତ ଦୃଷ୍ଟିରୁ ଦେଖିଲେ, ଏଇ ସୃଷ୍ଟି ଦୃଷ୍ଟିରୁ ଦେଖିଲେ କଣ ହବ ନା, ମନୁଷ୍ୟ ହେଉଛି ଦେଶ ଓ କାଳର ସୀମାୟତ୍ତ ହୋଇ ରହିଥିବା ମଣିଷ। ଦେଶ ଗୋଟେ ସ୍ଥିତିରେ, ଗୋଟେ ସ୍ଥାନରେ କି ଗୋଟେ ସମୟରେ ସେ ସୀମାୟତ୍ତ ହେଇକିରି ମଣିଷ ଅଛି। ମାନବ ଜାତି ହଉ ପଛେ ସେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କାଳରେ ଓ ନିର୍ଦ୍ଦିଷ୍ଟ ସ୍ଥିତିରେ ଅଛି। ସେ ପ୍ରଜାତିର ଆରମ୍ଭ ରୂପ ହଉ ପଛେ ବା ବ୍ୟକ୍ତିଗତ ଭାବରେ ହଉ ପଛେ, ଚେତନାର କେବଳ ଗୋଟିଏ ଗୋଟେ ବିଶେଷ ରୂପ ମାତ୍ର। ସେଇ ଦିବ୍ୟ ଚେତନାର ଗୋଟିଏ ଗୋଟିଏ ବିଶେଷ ରୂପ ହେଉଛି ମନୁଷ୍ୟ। ଗୋଟିଏ ଗୋଟିଏ ବିଶେଷ ରୂପ, ପ୍ରତ୍ୟେକ ଗୋଟିଏ ଗୋଟିଏ ବିଶେଷ ରୂପ। ମନୁଷ୍ୟ ହିସାବରେ ଆମେ ଆମର କେବଳ ଉପରି ଭାଗରେ ପ୍ରତିଭାସିତ ହେଉଥିବା ଚେତନାକୁ ହିଁ ଆମର ସମଗ୍ର ସ୍ୱରୂପ ବୋଲି ଜାଣିଥାଉ ଆମେ। କିନ୍ତୁ ସିଏ ଆମେ ରୂପରେ ଆବିର୍ଭୂତ ହୋଇଛନ୍ତି ବିଭିନ୍ନ ରୂପରେ। କିନ୍ତୁ ଆମେ ଆମକୁ କିପରି ଜାଣୁ ନା, ଯେତିକି ଆମେ ଉପରୁ ଆମକୁ ଦେଖୁ ନା, ଆମେ ଆମର ମନକୁ ଗଭୀରତାକୁ ଯାଇପାରୁନା, ନା ଆମେ ପ୍ରାଣର ଖୁବ ବେଶୀ ଗଭୀର ଭୂମିକୁ ଯାଇପାରୁନା, ନା ଆମେ ଜଡ଼ ତତ୍ତ୍ୱର ମଧ୍ୟ ଭେଦ କରିପାରୁନା ରହସ୍ୟ। ଆମେ ଆମର ଅବୟବକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନି ପାରିନୁ। ଜଡ଼ ଯୋଉ ଯାହାକୁ ଆମେ ଆମେ ବୋଲି କହୁଛୁ, କେବଳ ମା କହୁଛନ୍ତି ଆମେ କେବଳ ଭଗବାନଙ୍କର ଏକ ସ୍ଫୁଲିଙ୍ଗ ଏବଂ ପୁଳାଏ ଅହಂ। ଆମେ ହଉଛୁ ଏଇଆ। ସେଇ ଅହଂରେ ଆମେ ଅମୁକଙ୍କ ନାତି, ସେତେ ପଢିଛି, ସେମିତି ଘର କରିଛି, ଏତେ ଧନ ଅଛି, ଏମିତି ବାହାରୁ ମାପିକିରି କହିଦଉଛୁ। କିନ୍ତୁ ଆମ ଭିତରେ କିଏ ଅଛି, କଣ ଅଛି, କିପରି ଅଛି, କେମିତି ଅଛି, ଆମେ ସେ ବିଷୟରେ କିଛି ବି ଜାଣୁନା। ଯଦି ଆମ ସମ୍ପର୍କରେ ଆମକୁ କେହି ଏକ ରଚନା ଲେଖିବାକୁ କହେ, ତାହେଲେ କିଏ 10 ଧାଡ଼ି ଅଧିକା ଲେଖିଲା ପରି ଲାଗୁନାହିଁ। ବଡ଼ ବଡ଼ ରଚନା ଲେଖିବାକୁ 10-15 ପେଜ ଲେଖି ହବ, କିନ୍ତୁ ନିଜ ବିଷୟରେ 10 ପେଜ ଲେଖାଯାଉ କହିଲେ ହାତ ଚଳିବ ନାହିଁ, ଫାଳେ ମଧ୍ୟ ଲେଖିବା କଷ୍ଟ ହବ। ତାପରେ କଣ ଲେଖିବି? ବାପ ନାଁ, ମା ନା, ଗାଁ ନା, ଘର ନା, ସେ ବିଷୟ ସରିଲା, ପାଠ ଏତିକି ସରିଲା।
ଚାକିରି ଆଉ ତ କଣ ଲେଖିବି, ଆଉ କଣ ଲେଖିବି, ଆଉ କଣ ଲେଖିବି? ତେଣୁ ଏତେ ଆମେ ଅଜଣା ନିଜ ବିଷୟରେ ସତରେ।
କେବଳ ଆମ ଉପରିଭାଗ ଚେତନାର ହିଁ ଜଣା।
ଆମେ ଯଦି ଆମ ଭିତର ଲିଭରଟା କାଢି ଆମକୁ ଖୋଜି ଦିଆଯାଏ, ପାଞ୍ଚଟା ଲିଭର ଥୁଆ ହେଇଥିବ, ଆମକୁ କୁହାଯିବ ଯେ ନିଜର ଏଇ ଲିଭରଟା ଖୋଜିକି ଆପଣ ନିଅନ୍ତୁ, ଆମେ ନେଇପାରିବା କି? ଆମ ଭିତରେ କଣ ଅଛି ଆମେ ଜାଣିଛୁ, ଜଡ଼ ଭୌତିକ ଭିତରେ ଯାହା ଜାଣିନୁ, ଆଉ ମନ ଭିତର କଥା ତ ବହୁତ ବେଶୀ ଦୂରର କଥା। ତେଣୁ ଯେକୌଣସି କାଳ ସୀମାର ଆଧାର ଉପରେ ଆପଣାକୁ ଦେଖିଲା ବେଳେ ଆମେ କେବଳ ଗୋଟିଏ ରୂପ, ଗୋଟିଏ ଏକକ, ଅସ୍ତିତ୍ୱର କେବଳ ଗୋଟିଏ ସ୍ଥିତି ତଥା ଅନୁଭୂତିର କେବଳ ଗୋଟିଏ ଆପାତ ସମାହାରକୁ ହିଁ ଦେଖିବାକୁ ପାଉ। ସତରେ ବ୍ୟକ୍ତିର ଯୋଉ ସଂଜ୍ଞା ଦେଲେ, ତାହା ସୋସିଓଲୋଜିଷ୍ଟ ମାନେ ମଧ୍ୟ ଏପରି ସଂଜ୍ଞା ଦେଇପାରିବେ ନାହିଁ, ସାଇକୋଲୋଜିଷ୍ଟ ମାନେ ମଧ୍ୟ ଏପରି ସଂଜ୍ଞା ଦେଇପାରିବେ ନାହିଁ। କହିଲେ କଣ ବ୍ୟକ୍ତି, ଆମେ ତ ଉପରୁ ଉପରୁ ଦେଖୁଛୁ। ଆଉ ଟିକେ ବୁଝେଇ ପ୍ରଭୁ କହିଲେ ଯେ କାଳ ସୀମାର ଆଧାର ଉପରେ, 50 ବର୍ଷ, 60 ବର୍ଷ, 70 ବର୍ଷ, ଏଇ ଯୋଉ ଆଧାର ଉପରେ ଆମେ ଆମକୁ ଦେଖିଲା ବେଳେ ଗୋଟିଏ ରୂପ, ବାହାରେ ଗୋଟିଏ ରୂପ, ଆଉ କଣ ନା ଗୋଟିଏ ଏକକ, ଆମେ ଗୋଟେ ମଣିଷ, ଅଲଗା ମଣିଷ,
ୟୁନିଟ୍ ଗୋଟେ ଅଲଗା।
ବିଶ୍ୱର ଗୋଟେ ଏକକ ଜଣେ ବ୍ୟକ୍ତି, ଅସ୍ତିତ୍ୱର କେବଳ ଗୋଟିଏ ସ୍ଥିତି, ସ୍ଥିତି ପୂର୍ଣ୍ଣ ପରିବ୍ୟାପ୍ତି ନୁହେଁ। ଆମ ଅସ୍ତିତ୍ୱ ଗୋଟେ ବିନ୍ଦୁ ଭଳିଆ, ଗୋଟେ ସରଳ ରେଖା ଭଳିଆ ନୁହେଁ, ଏତେ ପରିବ୍ୟାପ୍ତ ନୁହେଁ, ଏତେ ଅଭିବ୍ୟକ୍ତ ନୁହେଁ, ଖୁବ ସୀମିତ ଏକ ସ୍ଥିତି। ଆଉ କଣ ନା କିଛି ସୁଖ ଦୁଃଖର ଅନୁଭୂତି ମିଶେଇ ଦେଲେ ଯାହା ହବ ଆମେ ସେଇଆ। ଏବଂ ସେହି ଗୋଟିଏ କଳନାକୁ ହିଁ ଆମେ ଆମ ବିଷୟରେ ସକଳ ସତ୍ୟ ବୋଲି ସ୍ୱୀକାର କରିନେଉ। ତତ୍ ବ୍ୟତୀତ ଅବଶିଷ୍ଟ ଆଉ ସବୁକୁ ଆମେ ଅସତ୍ୟ ବୋଲି କହୁ। ଆତ୍ମା ଅଛି ଶୁଣି ଶୁଣି ହଁ କରୁଛୁ ଅନ୍ୟମାନଙ୍କ ଠାରୁ।
ଆମେ ସେଇଟାକୁ ସତ୍ୟ ବୋଲି କହୁ।
କିନ୍ତୁ ପ୍ରକୃତରେ କଣ ଆମେ ତାକୁ ଏଯାବତ ସତ୍ୟ, ପୂର୍ଣ୍ଣ ସତ୍ୟ ଭାବରେ ଗ୍ରହଣ କରିସାରିଲୁଣି ଯେ ଆମେ ଦେହ ନୋହୁ? କହୁଛୁ ଶୁଣିକିରି। ବେଦାନ୍ତ ଆମ ଦେଶ ତ ସମସ୍ତେ କହୁଛନ୍ତି, ଆମେ ଶୁଣି ଶୁଣି କହୁଛୁ। ଆମ ଦେଶରେ ସେ କଥାଟା ଅତି ସହଜ।
ନାଇଁ, ଯୋଉ ପ୍ରୋଭର୍ବ ଅଛି, "जो दिखता है वो सच", ଏବେ ଏଟା ମାନେ ପ୍ରଭୁଙ୍କ ବ୍ୟାଖ୍ୟାରେ ନୁହଁ ସିଏ।
ଏତେ କାମ।
ତେଣୁ ଆମେ ଭିତରେ ଆଉ ଯାହା ରହିଗଲା, ବେଦାନ୍ତ କହୁଛି ତୁମେ ଏକ ଆତ୍ମା, ସାକ୍ଷୀ ପୁରୁଷ। ଇଏ ସବୁ କାର୍ଯ୍ୟ ଗୁଡ଼ିକ ତମେ ସାକ୍ଷୀ ହୋଇ ନିରୀକ୍ଷଣ କରୁଛ। ଏଥିରେ ତୁମେ ନିର୍ଲିପ୍ତ ହେଇ କାର୍ଯ୍ୟ କର, କାରଣ ତୁମେ ଦେହ ନୁହେଁ, ତୁମେ ପ୍ରାଣ ନୁହେଁ, ତୁମେ ମନ ନୁହେଁ। ଆମେ କିନ୍ତୁ ପ୍ରକୃତରେ ତାହା କଣ ଅନୁଭବ କରିପାରୁଛୁ? ଆମେ ତଥାପି ବୁଝୁଛୁ ଆମେ ଏକ ଦେହ। ମୁଁ ବୋଇଲେ ମୋ ଦେହ, ମୁଁ ବୋଇଲେ ଏକ ପ୍ରାଣ, ମୁଁ ବୋଇଲେ ଏକ ମନ। ତେଣୁ ଯୋଉଗୁଡାକ ଆମେ ଅନୁଭବ କରୁନାହୁଁ, ତାକୁ ଆମେ ଅସତ୍ୟ ବୋଲି ମଧ୍ୟ କହିବାକୁ ପଛଉନାହୁଁ, ଅସତ୍ୟ ବୋଲି ମଧ୍ୟ କହୁଛୁ। ସତ୍ୟ ହେବା ଲାଗି ଏଇସବୁର ଆଉ କୌଣସି ଆଧାର ନାହିଁ ବୋଲି ମାନି ନେବୁ। ଏଇଟା ସତ୍ୟ ହେବ ବୋଲି ତାର ଆଧାର କାହିଁ? ସିଏ ସିନା ହଁ ଆତ୍ମା ଅଛି, ପ୍ରମାଣ କୋଉଠି, କୋଉ ଆଧାରରେ ଆତ୍ମା ଅଛି କହ, କୋଉଠି ଅଛି? ସାରା ଶରୀର କାଟିଦେଲେ, ସାରା ମସ୍ତିଷ୍କ କାଟିଦେଲେ, କୋଉ ଜାଗାରେ ଆତ୍ମାଟା ଅଛି ତାକୁ ଚିମୁଟିକିରି ଆଣିକିରି ଆମକୁ ଦେଖେଇଲେ ଆମେ
ମାନେ ଇଏ ପରିବର୍ତ୍ତନ ହେଇପାରିବନି ଆଉ କଣ?
କାରଣ ଆମ ଜ୍ଞାନ ପରିଧି ଭିତରୁ ତାହା ଅତୀତ ଭିତରକୁ ଅନ୍ତର୍ହିତ ହୋଇଯାଇଥାଏ। ଆମ ଜ୍ଞାନଠୁ ସେ ଆହୁରି ଦୂରକୁ ଯାଇଥାଏ ଭାରି, ଆମ ଜ୍ଞାନର ପହଞ୍ଚରେ ସେ ନଥାଏ। ଯୋଉ କଥା ଗୁଡାକ ଆମେ ଜାଣିନାହୁଁ, ତାକୁ ଅସତ୍ୟ ବୋଲି କହୁ, କାରଣ ତାହା ଆମ ଜ୍ଞାନ ପରିଧିର ସେପାଖେ ଥାଏ, ଅଥବା ଆମେ ତାକୁ ସତ୍ୟ ବୋଲି ସ୍ୱୀକାର କରିବାର କୌଣସି ଅବସର ଏପର୍ଯ୍ୟନ୍ତ ଆସିନାହିଁ ବୋଲି କହିଥାଉ। ନହେଲେ ଯଦି କିଏ କହେ ଯେ ହଁ ଆତ୍ମା ଅଛି, ହଁ ଏଇ ଦିବ୍ୟ ଚେତନା ତୁମ ଭିତରେ ଅଛି, ନା ହୁଏତ ମୋର ସେ ଅବସର ଆସିନି, ମୁଁ ତାକୁ ଅନୁଭବ କରିନି, ହୁଏତ ଥିବ ନାହିଁ। ଆଉ ଯଦି ଆପଣ କହୁଛନ୍ତି ଅଛି ବୋଲି, ତାହେଲେ ମୁଁ କାହିଁ ମୋର ସେ ଅନୁଭୂତି ଭିତରକୁ ଆସିନାହାନ୍ତି, ତେଣୁ ସେ ଅବକାଶ ମୋର ଆସିନି। କାରଣ ଏହା ହୁଏତ ଭବିଷ୍ୟତର ଗହନ ଭିତରେ କେଉଁଠି ଅନୁଦ୍ଘାଟିତ ଭାବରେ ଅପେକ୍ଷା କରି ରହିଛି ଓ ଏପର୍ଯ୍ୟନ୍ତ ଆମର ଜ୍ଞାନ ପରିଧି ଭିତରକୁ ଆସିପାରିନାହିଁ। ଯେଉଁ ଦିବ୍ୟ ଚେତନା, ଯେଉଁ ଅତିମାନସର କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ତାହା ଆମ ପାଖରେ କେମିତି ଏଯାବତ ଅପହଞ୍ଚ ହୋଇ ରହିଛି, କାରଣ ମାନ ଦର୍ଶାଉଛନ୍ତି। ଆମେ କ'ଣ, ଆମର ସ୍ୱରୂପ କ'ଣ, ଆମର ସ୍ୱଭାବ କ'ଣ, ଆମର କେତେ ବାଟ ପର୍ଯ୍ୟନ୍ତ ଅବବୋଧ, ଆମ ଅବବୋଧର ବାହାରେ କେମିତି ରହିଯାଇଛି ଅତିମାନସ ବା ଦିବ୍ୟ ଚେତନା, ସେଇ ଏ ସବୁ କଥାର ଗୋଟିଏ ତର୍ଜମା ପ୍ରଭୁ କରୁଛନ୍ତି ଯେ ସତେ ଯେମିତି ଆଉ ଟିକିଏ ଅଧିକା ଆଗକୁ ଗଲେ ଆଉ ଟିକିଏ ସଚେତନ ହେଇ ଆମେ କହିପାରିବୁ, ହଁ ହୁଏତ ଥିବ, ଅନୁଦ୍ଘାଟିତ ହେଇକିରି ଅଛି, ଅନାବୃତ, ମାନେ ସିଏ ଅନାବୃତ ହବ, ଆବୃତ ହେଇକିରି ଅଛି, ମୁଁ ତାହା ଏପର୍ଯ୍ୟନ୍ତ ତାର ଅନାବରଣ ଦିଗଟି ଦେଖି ନାହିଁ, ହୁଏତ ଥିବ, ଏପର୍ଯ୍ୟନ୍ତ ଜ୍ଞାନ ପରିଧି ଭିତରକୁ ଆସିନାହିଁ, ଆସିପାରି ନାହିଁ। ମାତ୍ର ଦିବ୍ୟ ଚେତନାର କ୍ଷେତ୍ର ଭିତରେ ବିଶିଷ୍ଟ ରୂପ ପ୍ରସୀମନର ଲାଗି କୌଣସି ସ୍ଥାନ ନାହିଁ। ଏସବୁ ସୀମାବଦ୍ଧତାର କୌଣସି ଅବସର ନାହିଁ। କିନ୍ତୁ ଦିବ୍ୟ ଚେତନା ପାଇଁ ଏ ସବୁ ବନ୍ଧ ବାଡ଼ ନୁହନ୍ତି। ରୂପ ଏକ ବନ୍ଧ ନୁହେଁ, ଗୁଣ ଏକ ବନ୍ଧ ନୁହେଁ, ମନ ଏକ ବନ୍ଧ ନୁହେଁ, ପ୍ରାଣ ଏକ ବନ୍ଧ ନୁହେଁ। ସିଏ ଆହୁରି କେତେ ବିରାଟ, ତାକୁ ବନ୍ଧ ପକେଇକିରି ଏମିତି ରୂପ ଭିତରେ ବାନ୍ଧି ହିଁ ରଖି ହବନି ତାକୁ। ଯଦି ବା ସିଏ ରୂପ ହେଇଛନ୍ତି, କିନ୍ତୁ ରୂପ ଭିତରେ ତାଙ୍କୁ ବାନ୍ଧି ହବନି।
ସେ ସବୁଠି ଦେଖିବେ, ରୂପହୀନ ସବୁ ନିଜେ ବୋଲି ଦେଖିବେ ନା।
ହଁ, ଏସବୁ ସୀମାବଦ୍ଧତାର କୌଣସି ଅବସର ନାହିଁ। ଆମେ ଯେତେ ତାଙ୍କୁ ସୀମାରେ ବାନ୍ଧିଲେ ମଧ୍ୟ ସେ ନିଜେ ସୀମାୟିତ ହେଇଛନ୍ତି, କିନ୍ତୁ ଅସୀମ ରୂପେ ରହିଛନ୍ତି। ସୀମାୟିତ ହୋଇ ଯିଏ ଅସୀମ ରୂପରେ ଅଛନ୍ତି, ସେଇ ହଉଛନ୍ତି ଅତିମାନସ। ସୀମାୟିତ ହେଇ ସୀମାରେ ନାହାନ୍ତି, ସୀମାୟିତ ହେଇ ଅସୀମ ଯିଏ ରୂପରେ ଯିଏ ବିରାଜମାନ କରୁଛନ୍ତି। ମାତ୍ର ଦିବ୍ୟ ଚେତନ ଏକ ସମୟରେ ଅନେକ ଓ ବିବିଧ ରୂପ ଗ୍ରହଣ କରିବା ଲାଗି ତଥା ଶାଶ୍ୱତ ନିତ୍ୟ କାଳ ଯାବତ ଏକାଧିକ ସ୍ଥାୟୀ ସ୍ଥିତିରେ ଅବସ୍ଥାନ କରି ରହିବା ଲାଗି ଏହାର ପୂର୍ଣ୍ଣ ସାମର୍ଥ୍ୟ ରହିଛି। ସେ ଏକ ସମୟରେ ଅନେକ ହେଇପାରନ୍ତି, ଏକ ବି ହେଇପାରନ୍ତି, ଏକରେ ସେ ଅନେକ ହେଇପାରନ୍ତି, ଅନେକରେ ଏକ ହେଇପାରନ୍ତି। ସେ ବିବିଧ ବିଭିନ୍ନ ପ୍ରକାରର ରୂପ ସେ ଗ୍ରହଣ କରିପାରନ୍ତି, ବିଭିନ୍ନ ପ୍ରଜାତିର ରୂପ, ବିଭିନ୍ନ ପ୍ରକାର ଉଦ୍ଭିଦର ରୂପ, ବିଭିନ୍ନ ପ୍ରକାର ଜଡ଼ ବସ୍ତୁର ରୂପ ସିଏ ଗ୍ରହଣ କରିପାରନ୍ତି। ତାଙ୍କର ସେ ସାମର୍ଥ୍ୟ ଅଛି ଏବଂ ସ୍ଥାୟୀ ସ୍ଥିତିରେ ଅବସ୍ଥାନ କଲା ଭଳି କଥା ତାଙ୍କର ଅଛି।
ଶାଶ୍ୱତ କାଳ ଲାଗି ସେ ମଧ୍ୟ ସ୍ଥାୟୀ ହେଇପାରିବେ।
ଆମେ ଲକ୍ଷ୍ୟ କରିପାରିବା ଯେ ଅତିମାନସ ତତ୍ତ୍ୱ ଭିତରେ ଏହାର ବିଶ୍ୱ ସ୍ଥାପନକାରୀ ଚେତନାର ତିନୋଟି ସାଧାରଣ ସ୍ଥିତି ବା ଚରଣ ରହିଛି। ବର୍ତ୍ତମାନ ଯୋଉ ତିନି ଦିଗ, ତିନି ପର୍ଯ୍ୟାୟର କଥା ଅତିମାନସର କହୁଛନ୍ତି ଯେ ଏକାଧାରରେ ଏକ ଅନେକ, ଅନେକ ଓ ଏକ, ଯିଏ ସର୍ବତ୍ର ସମାନ ଭାବରେ ସବୁ କାଳରେ ଅଛନ୍ତି, ସିଏ ତିନୋଟି ପର୍ଯ୍ୟାୟରେ ନିଜକୁ ଅଭିବ୍ୟକ୍ତ କରିଛନ୍ତି। ଅତିମାନସର ତିନି ପର୍ଯ୍ୟାୟ, ତିନି ପର୍ଯ୍ୟାୟରୁ ପ୍ରଥମ ଚରଣଟି ବା ପର୍ଯ୍ୟାୟଟି ହେଉଛି କ'ଣ ନା ବସ୍ତୁଚୟରେ ଏକତ୍ୱଟିକୁ ପ୍ରତିଷ୍ଠା କରେ। ଏ ସବୁ ଭିତରେ ଯେ ଗୋଟେ ଏକତ୍ୱ ଅଛି, ପଥର ଭିତରେ ଆଉ ମଣିଷ ଭିତରେ ମଧ୍ୟ ଗୋଟେ ଏକତ୍ୱ ଅଛି। ଖାଲି ମଣିଷ ମଣିଷ ଭିତରେ ଅଛି ବୋଲି ନୁହେଁ, ଉଦ୍ଭିଦ ଉଦ୍ଭିଦ ଭିତରେ ବି ଅଛି, ଉଦ୍ଭିଦ ପ୍ରସ୍ତର ଭିତରେ ବି ଅଛି। ଏ ଗୋଟାଏ ଦିବ୍ୟ ଚେତନା ସର୍ବତ୍ର ଅଛି, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଗୁଣରେ ତାହା ଆତ୍ମପ୍ରକଟିତ ହୋଇ ଆପଣାକୁ ନିଜେ ଅନୁଭବ କରୁଛନ୍ତି, ବିନିମୟରେ ପାଉଛନ୍ତି ଆନନ୍ଦ। ସେ ଆନନ୍ଦର ଅନ୍ୟ ନାମ ଲୀଳା ଆନନ୍ଦ। କିନ୍ତୁ ଗୋଟେ ଏକତ୍ୱ ସମସ୍ତଙ୍କ ଭିତରେ ଅଛି। ଗୋଟେ ବାଲ୍ଟି ଭିତରେ ମଧ୍ୟ ଯେଉଁ ଚେତନାଟି ଅଛି, ଗୋଟେ ବ୍ୟକ୍ତି ଭିତରେ ସେହି ଚେତନାଟି ଅଛି। କେତେ ପରିମାଣରେ ଅଛି, କେତେ କୋଉଠି ସେ କଥା ପଡ଼ିନାହିଁ। କାରଣ ବାଲ୍ଟିକୁ ମଧ୍ୟ ଶୀତ କରେ। ଗଛରେ କଟୁରୀ ମାରିଦେଲେ ମଧ୍ୟ ତା ଦେହରୁ ଝରି ଆସେ କ୍ଷୀର, ଆଉ ତାର ମଧ୍ୟ ଭିତରୁ କଷ୍ଟ ଆସେ। ସିଏ ବି କଷ୍ଟକୁ ବୁଝିପାରେ। କେବଳ ମଣିଷ ଯେ ବୁଝିପାରେ ତା ନୁହେଁ, ପଥର ଖଣ୍ଡେ ମଧ୍ୟ, ଛାଞ୍ଚୁଣି ମୁଠାଟେ ମଧ୍ୟ ବୁଝିପାରେ ଅନ୍ୟର ଭାବ ତରଙ୍ଗର ସ୍ପର୍ଶକୁ। ସେ ଏକତ୍ୱ ଅଛି ଗୋଟେ, ସମସ୍ତଙ୍କ ଭିତରେ ଗୋଟେ ଏକ ଚେତନା ଭରି ରହିଛି, ଜଡ଼ରୁ ଜୀବନ ମନ ପର୍ଯ୍ୟନ୍ତ।
ଆଉ କ'ଣ? ଏଇଟା ପ୍ରଥମ କଥା। କାରଣ ଯେତେବେଳେ କିଛି ବି ନଥିଲା, ଖାଲି ଥିଲା ବସ୍ତୁ ଜଡ଼, ସେତେବେଳେ ସେ ଯେଉଁ ଏକତ୍ୱଟି ଥିଲା, ସେ ଏକତ୍ୱଟି ମଧ୍ୟ ବର୍ତ୍ତମାନ ଅଛି। ଆମ ଭିତରେ ମଧ୍ୟ ସେ ଏକତ୍ୱ ଅଛି। ଯେମିତି ବସ୍ତୁର ଅନୁଭବ ଶକ୍ତି ଅଛି, ଯାହାକୁ ଯେମିତି ଆମ ସବୁ କ'ଣଟେ ବସ୍ତୁ ବାଜିଗଲା ବିଷ୍ଣୁ କରୁଛୁ ଆମେ, ଅର୍ଥ କ'ଣ? ଆମର ଭାରତୀୟ ସଂସ୍କୃତି କହୁଛି ତା ଭିତରେ ଗୋଟେ ଭଗବତ ଚେତନା ଅଛି, ସେ ପିଢ଼ା ହଉ କି ଢାଳ ହଉ। ତାପରେ ଦ୍ୱିତୀୟ କଥାଟି ହେଲା କ'ଣ? ଦ୍ୱିତୀୟ ଚରଣ।
ମଧ୍ୟବର୍ତ୍ତୀ ଭାରତରେ ହେଇଛି। ମଧ୍ୟବର୍ତ୍ତୀ ଯୁଗରେ ଏଇ ଯୋଉ ବିଷ୍ଣୁ କହିବା, ଭଗବାନ ବି ସବୁଥିରେ ଅଛନ୍ତି। ଆମ ଚିତ୍ତ ଭାଇ କହିବେ କ'ଣ ଗୋଡ଼ରେ ନାହାନ୍ତି? ତାହେଲେ ଗୋଡ଼ଟା ବାଜିଲେ ବିଷ୍ଣୁ କାହିଁ କହିବେ? ଗୋଡ଼ ତାହେଲେ ନିମ୍ନତର ଜିନିଷ, ଦେହଟା ଉଚ୍ଚତର ଜିନିଷ।
ଦ୍ୱିତୀୟ ଚରଣଟି ସେଇ ଏକତ୍ୱ ଭିତରେ ଆବଶ୍ୟକ ବିଭାବନର ସଞ୍ଚାର କରାଏ। ସେଇ ଏକତ୍ୱ ଭିତରେ ଯୋଉ ବିଶେଷ ବିଶେଷ କଥାର ଯୋଉ ହବ ସୃଷ୍ଟି, ଆଗ ସିନା ଗୋଟେ କଥା ଆସିଗଲା, ସେ ଗୋଟେ କଥା କଣ ସେଇଦିନୁ ଚାଲିଛି କି? ତା ଭିତରେ ପୁଣି ଏକ ଭିତରେ କେମିତି ଅନେକ ହବ, ଆଉ ଆଉ ଶାଖା ସବୁ ମେଲିବ। ଦି ପତ୍ର ସିନା ଗୋଟେ ଗଛ ହେଇଗଲା, ସେଇ ଦି ପତ୍ର କଣ ସବୁବେଳେ ରହୁଛି? ପୁଣି ସେ କେତେ ପତ୍ର ହବ, କଣ ହବ, ତାର ଗୋଟେ ବିଭାଜନ, ଗୋଟେ ଯୋଉ ସ୍କେଚ, ସିଏ ମଧ୍ୟ ସେ ସେକେଣ୍ଡ ପର୍ଯ୍ୟାୟ ଯେ କଣ ହବ, ସୃଷ୍ଟିଟା କିପରି ହବ, କେଉଁ ବସ୍ତୁ କିପରି ହବ, କେଉଁ ପ୍ରାଣୀ କିପରି ହବ, ତାର ଗୋଟେ ନକ୍ସା, ତାର ଗୋଟେ ଯୋଉ ଆମେ ଯାହା କହୁଛୁ ବ୍ଲୁ ପ୍ରିଣ୍ଟ, ତାର ଗୋଟେ କେମିତି ହବ, ସିଏ ହେଉଛି ସଞ୍ଚାର କରାଏ। ଏବଂ ସେଇ ବିଭାବନ ହିଁ ଏକରେ ବହୁ ତଥା ବହୁରେ ଏକର ଆତ୍ମପ୍ରକାଶ ଲାଗି ଆଧାର ହୋଇଯାଏ। ସିଏ ଆଧା ଛାଞ୍ଚ ହେଇକିରି ସିଏ ରହେ। ସେଇ ଯୋଉ ଏକତ୍ୱ ଆଗ ଆସିଗଲା ସବୁଠି, ତାପରେ ଭିନ୍ନ ଭିନ୍ନ ଛାଞ୍ଚରେ ଭିନ୍ନ ଭିନ୍ନ କଥା ଗଢା ହବ। ସେ ଭିନ୍ନ ଭିନ୍ନ କଥା, ମଣିଷ ଗୋଟେ ଛାଞ୍ଚରେ ଗଢା ହବ, ବିରାଟ ଗୋଟେ ଛାଞ୍ଚରେ ଗଢା ହବ, ସେ ଗୋଟେ ଛାଞ୍ଚରେ ଗଢା ହେବେ। ତେଣୁ ସେ ଛାଞ୍ଚ ତାପରେ ତିଆରି ହେଲା, ସେ ଆଧାର ତିଆରି ହେଲା। ତାପରେ କୋଉ କୋଉ କଥା କେମିତି ତିଆରି ହବ, କୋଉ ବରଗଛ ସିଏ ତିଆରି ହବ କୋଉ ଛାଞ୍ଚରେ, ପିଜୁଳି ଗଛ କୋଉ ଛାଞ୍ଚରେ ତିଆରି ହବ, ଘାସ କୋଉ ଛାଞ୍ଚରେ ତିଆରି ହବ, ତ ଛାଞ୍ଚ ସବୁ। ଦ୍ୱିତୀୟ ତୃତୀୟ ଚରଣରେ, ତୃତୀୟ ପର୍ଯ୍ୟାୟରେ ଅଧିକ ବିଭାବନ ଓ ବିଭାଜନ ସଂଗଠିତ ହୁଏ। ଏ ଖାଲି ଉଦ୍ଭିଦର ଛାଞ୍ଚ ହେଇଗଲା, ପୁଣି ଉଦ୍ଭିଦ ଭିତରେ କେତେ ପ୍ରକାର। ଏ ଫୁଲର ଛାଞ୍ଚ ହେଇଗଲା, ପୁଣି ଫୁଲ କେତେ ପ୍ରକାର। ମୁଁ ତ ଦେଖୁଛି ଆଜିକାଲି ମନ୍ଦାର ଫୁଲ କହିଲେ 5 କି 7 ପ୍ରକାର ବାହାରିଲାଣି। ଆମେ ପିଲାଦିନେ ବାହାର ଶୁଣୁଥିଲୁ ମନ୍ଦାର, ଲାଲି ମନ୍ଦାର, ଖାଲି ଧଳା ମନ୍ଦାର। ଏବେ ତ କେତେ ପ୍ରକାର, ହଳଦିଆ, ଗେରୁଆ, କଣ କେତେ ପ୍ରକାର।
15ରୁ ଅଧିକା।
ତେଣୁ
ଗୋଲାପ ତ କେତେ ଶହ ଶହ।
ତୃତୀୟ ଚରଣରେ ଅଧିକ ବିଭାବନ। ଆମେ କହୁଛୁ ଯେ ବିଜ୍ଞାନ ଏଗୁଡ଼ା କରୁଛି, ନାଇଁ, ସେଇ କରୁଛନ୍ତି ବିଜ୍ଞାନ ମାଧ୍ୟମ। ବିଜ୍ଞାନ ମାଧ୍ୟମ ସେଇ ନ କଲେ କଣ ଯେ ଆଉ କିଏ କରୁଛି ତାକୁ? ଆଉ କଣ ଭଗବାନ କୋଉ ପାଞ୍ଚ ମନ୍ଦାର? ସେ ଚାହୁଁଛନ୍ତି ଆହୁରି ଆହୁରି ବିଭାଜିତ ହବାକୁ ଆମ ଲକ୍ଷ୍ୟରେ ଆହୁରି ଆହୁରି ସେ ବଢୁଛନ୍ତି। ବିଭାବନ ଓ ବିଭାଜନ ସଂଗଠିତ ହୁଏ ତୃତୀୟ ଭାଗରେ, ଯାହାର ଏକ ବହୁ ବିଚିତ୍ର ବ୍ୟକ୍ତିତ୍ୱର ବିବର୍ତ୍ତନ ଲାଗି ଆଧାର ରୂପେ କାର୍ଯ୍ୟ କରେ। ତାପରେ ଆସ୍ତେ ଆସ୍ତେ ସବୁ ବହୁତ ବହୁତ ଶାଖା ସେ ମିଲେ। ସେ ଶିଉଳି କି ଗୋଟେ ଛୋଟିଆ ଗଛର ଛାଞ୍ଚରୁ ବିରାଟ ବିରାଟ ଗଛ ହେଲା। ଗୋଟିଏ ଜେଲିର ଛାଞ୍ଚ ତା ଛାଞ୍ଚ ହେଇ ରହିଲା, ତା ଉପରେ ତା ଉପରେ ହେଇ ସେ ଏକ କୋଷି ବହୁକୋଷି ବହୁକୋଷି ହେଇ ସେ କେତେ କ'ଣ ହେଇ ଆହୁରି ବିବର୍ତ୍ତନ ଧାରାରେ ଚାଲେ। ତେଣୁ ତିନୋଟି ପର୍ଯ୍ୟାୟରେ ଅତିମାନସ କାର୍ଯ୍ୟ କରନ୍ତି। ଗୋଟିଏ ହେଉଛି ସର୍ବତ୍ର ଭରିକି ରହିଛନ୍ତି ଏକ, ତାପରେ ଗୋଟେ ଛାଞ୍ଚ ସେ ତିଆରି କରନ୍ତି ଦୁଇ, ଗଛର ଛାଞ୍ଚ, ମାଛର ଛାଞ୍ଚ, ପ୍ରାଣୀର ଛାଞ୍ଚ, ସେ ଛାଞ୍ଚ ତିଆରି କରନ୍ତି। ତାପରେ ଛାଞ୍ଚରେ ଗୋଟିଏ ଗୋଟିଏ ଇଟଲି ପିଠା, ମଣ୍ଡା ପିଠା, ଛାଞ୍ଚ ଅଛି ନା ଆଉ କ'ଣ ସେଇଥିରେ କ'ଣ ଆଉ ଗୋଟେ ଛାଞ୍ଚରେ ପକେଇଦେଲେ ହବ? ତେଣୁ ସେ ସବୁ ଛାଞ୍ଚ ତିଆରି କରିଦେଲେ କ'ଣ ହେଇଗଲା ପିଠା? ଛାଞ୍ଚ ଆମ ଘରେ ବହୁତ ଅଛି, ପିଠା ଖାଇବାକୁ ଆସ।
ଛାଞ୍ଚ ଅନୁସାରେ ଆଣ ପକେଇବେ ଆଉ।
ସେଇ ତାକୁ ସେ ତୃତୀୟରେ ସେ ତାକୁ ପକେଇ ପୁଣି ତିଆରି ହେଲେ ନିଜେ। ଏ ତିନି ପର୍ଯ୍ୟାୟରେ ସେ କ୍ରିୟାଶୀଳ ହେଉଛନ୍ତି। ଏହା ଅବିଦ୍ୟାର ଆୟତ୍ତାଧୀନ ହୋଇ ରହିଥିବାରୁ ଏକ ନିମ୍ନତର ସ୍ତରରେ ତାହା ଆମ ଭିତରେ ଭେଦବୋଧି ଅହଂର ଭ୍ରାନ୍ତିରେ ହିଁ ପରିଣତ ହୋଇଯାଏ। ଏଇ ଯୋଉ ତୃତୀୟ ସ୍ତର କି ବିଭାଜନ ସ୍ତରରେ କଣ ହେଇଛି ନା, ସିଏ ଅବିଦ୍ୟାର, ସେଠି ସେ ଅବିଦ୍ୟାରେ ରୂପାୟିତ ହେଇଛନ୍ତି ଲୀଳା ପାଇଁ। ବିଦ୍ୟାରୁ ଅବିଦ୍ୟା, ପୁଣି ଅବିଦ୍ୟାରୁ ବିଦ୍ୟା, ଇଏ ତ ତାଙ୍କର ଯାତ୍ରା, ତାଙ୍କ ଲୀଳା। ଇଏ ଆମେ ଖାଲି ସତେ ବାଡ଼େଇ ଛାଟି ହଉଛୁ, ମୋଠୁ ବଳି ଦୁଃଖୀ ନାହିଁ ମୋଠୁ।
ସିଏ ସବୁ ତା ବ୍ୟବସ୍ଥା, ସେ ଅବିଦ୍ୟାରୁ ଆଗ ଅବିଦ୍ୟା ହେଲେ,
ଅବିଦ୍ୟା ଅଚେତନତା ଆଉ।
ପୁଣି ସିଏ ସିଆଡ଼ିକି ଯାଉଛନ୍ତି। ଆଲୁଅରୁ ଅନ୍ଧାର ହେଇଗଲେ, ଅନ୍ଧାର ବି ଟିକେ ଟିକେ ଆଲୁଅ ଅଛି, ପୁଣି ସେ ବଢ଼େଇ ଚାଲିଲେ ସେ ଆଲୁଅକୁ, ପୁଣି ସେ ଆଲୁଅ ହେବେ। ଏଇ ତାଙ୍କ ମଜା, ତାଙ୍କ ଆନନ୍ଦ, ଏ ତାଙ୍କ ଲୀଳା। କିନ୍ତୁ ଆମ ଭିତରେ କ'ଣ ଅଛି ନା ଭେଦବୋଧି ଅହମ ଅଛି। ଆମେ ସବୁ ତାକୁ ଅଲଗା ଅଲଗା କରି ଦେଖୁଛୁ, ଏକତ୍ୱ ଦେଖିପାରୁନୁ, ତାକୁ ଅଲଗା ଅଲଗା କରି ଦେଖୁଛୁ। କହିଲେ ମାଛର ଗୋଟେ କ'ଣ ଥିବ ମ, ଇଏ ଚାରି ଗୋଡ଼ିଆର କ'ଣ ଥିବ, ତାକୁ ମାରିଲେ କିଛି ନାହିଁ। ତାର କ'ଣ ଏକତ୍ୱ ଆମ ସାଙ୍ଗରେ କ'ଣ ତାର ଭୟ ନା ତାର ଦୁଃଖ, ତାର କ'ଣ କଷ୍ଟ ଅଛି? ଆମ ଭିତରେ ଏକତ୍ୱ ଚିନ୍ତା ନଥିବାରୁ ସେ କଥା ଆମେ ଭାବି ପାରୁନୁ। ପୁଣି ଆଉ କ'ଣ ଆମ ଭିତରେ ନାହିଁ ନା ଆମେ ସେ ଛାଞ୍ଚର କଥା ଜାଣିନାହୁଁ, ତେଣୁ ଆମେ ମଧ୍ୟ ସେ ବିଷୟ ଚିନ୍ତା କରିପାରୁନୁ। ଏବଂ ଆମେ ଯେ ଅଲଗା ଅଲଗା ହେଇଯାଇଛୁ ଆମ ଅହଙ୍କାର ଯୋଗୁଁ, ବଡ଼ ସାନ, ସୁଖ ଦୁଃଖ, ଆଲୁଅ ଅନ୍ଧାର, ଭଲ ମନ୍ଦ, ସୁବିଧା ଅସୁବିଧା, ଏମିତି କଥା ଆମେ ଦେଖୁଛୁ। ତେଣୁ ଅହଂର ଭେଦବୋଧି ଅହଂର ଭ୍ରାନ୍ତିରେ ହିଁ। ତେଣୁ କ'ଣ ହେଇଛି, ଏସବୁ ଆମ ପାଇଁ ଭ୍ରାନ୍ତି ହେଇଯାଇଛି। ଆମ ପାଇଁ ଆମ ଅଜ୍ଞାନତାରୁ ପ୍ରାତିଭାସିକ ଜଗତ ଭ୍ରାନ୍ତିରେ ପରିଣତ ହେଇଛି, ମିଥ୍ୟା ମୋହ। ଏଟା ଆମ ଅଜ୍ଞାନତା ଯୋଗୁରୁ, ଏହା ମିଥ୍ୟା ନୁହେଁ, ଏହା ଆଉ ଗୋଟେ ରୂପ ଅତିମାନସର ଗଛଟିଏ, ମାଛଟିଏ, ଆଉ ଗୋଟେ ରୂପ।
ଅହଂଟା ଇଟସେଲ୍ଫ ଭ୍ରାନ୍ତି।
ଭ୍ରାନ୍ତି ସିଏ ସବୁ କରେଇ ଦଉଛି ଯେ ଏଇ ସବୁ ମିଥ୍ୟା ମୋହ ମାୟାର ଜଗତ ବୋଲି ସେ ଅହଙ୍କାର ହିଁ ସବୁ କରେଇ ଦଉଛି। ବସ୍ତୁ ସମୂହର ଅବିଚ୍ଛେଦ୍ୟ ଏକତ୍ୱଟିର ପ୍ରତିଷ୍ଠା କରୁଥିବା ଅତିମାନସର ଏହି ପ୍ରଥମ ତଥା ପ୍ରାଥମିକ ସ୍ଥିତିଟିର ସ୍ୱଭାବ ବିଷୟରେ ଆମେ ଆଗରୁ ଆଲୋଚନା କରି ଦେଖିଛୁ। ପୂର୍ବରୁ ସେ କହୁଥିଲେ ସମସ୍ତଙ୍କ ଭିତରେ କେମିତି ଏକତ୍ୱ, ଏକ ଚେତନା ଅଛି, ଏକତ୍ୱର ଚେତନା କେମିତି ଅଛି। ଏହି ଏକତ୍ୱଟିକୁ ବିଶୁଦ୍ଧ ଓ ଅଖଣ୍ଡ ଚେତନାର ସମତୁଲ କରାଯାଇ ପାରିବ ନାହିଁ। ଯେଉଁ ଚେତନା ଅତିମାନସ ଯିଏ ସୂକ୍ଷ୍ମ ସ୍ତରରେ ଅଛନ୍ତି, ଯେ ନିର୍ଲିପ୍ତ ସ୍ତରରେ ଅଛନ୍ତି, ଯେ ନିର୍ବିଶେଷ ସ୍ତରରେ ଅଛନ୍ତି, ଯେ ନିରାକାର ସ୍ତରରେ ଅଛନ୍ତି, ଯେ ନିର୍ଗୁଣ ସ୍ତରରେ ଅଛନ୍ତି, ଯେ ତାଙ୍କ ସହିତ ତୁଳନା ହେବନି। ସିଏ ଯେତେବେଳେ ଏଇ ଆତ୍ମାନନ୍ଦ, ଏ ଲୀଳାନନ୍ଦ ପାଇଁ ଆତ୍ମ ଅଭିବ୍ୟକ୍ତି କଲେ, ସେତେବେଳେ ସେ ସ୍ଥୂଳ ରୂପ ଗ୍ରହଣ କରିବା ନିମନ୍ତେ ତିନି ପର୍ଯ୍ୟାୟରେ ଆତ୍ମବିଭାଜିତ ହେଲେ ପ୍ରାତିଭାସିକ ଜଗତ ପାଇଁ। ଗୋଟିଏ ହେଉଛି ତାଙ୍କର ଏକତ୍ୱ ସ୍ୱରୂପ ସବୁ କଥାରେ, ଦ୍ୱିତୀୟ ହେଉଛି ତାଙ୍କର ଛାଞ୍ଚ ତିଆରି, ତୃତୀୟ ହେଉଛି ସେ ସେଥିରେ ରୂପାୟିତ ହେଲେ। ଆଉ ଉପରେ ଯୋଉ ଅତିମାନସ ଅଛନ୍ତି, ସିଏ ସୂକ୍ଷ୍ମ, ସେ ନିର୍ଗୁଣ, ସେ ନିରାକାର, ସେ ନିର୍ଲିପ୍ତ। ହେଲେ ତାଙ୍କ ସାଙ୍ଗରେ ଏଇ ଯୋଉ ଏକତ୍ୱ ବୋଧତାକୁ ସମାନ କରାଯାଉନି। ସେ ହେବା ପାଇଁ, ଏଠି ରୂପାୟିତ ହେବା ପାଇଁ ଅରୂପ ରୂପ ହେବାରେ ଯେଉଁ ତିନି ଛାଞ୍ଚ, ତିନି ପ୍ରକାର, ସେ କଥା ପଡ଼ିଛି। କାରଣ ସେ ବିଶୁଦ୍ଧ ଅଖଣ୍ଡ ଚେତନା ହେଉଛି ସଚ୍ଚିଦାନନ୍ଦର ଏକ ଦେଶ କାଳାତୀତ କେନ୍ଦ୍ରୀଭୂତ ଅବସ୍ଥା। ସେ ଦେଶରେ ନୁହନ୍ତି, ସେ କାଳରେ ନୁହନ୍ତି, ସିଏ ହେଉଛି ଅତି ସୂକ୍ଷ୍ମ, ଅତି ନିର୍ଗୁଣ, ନିରାକାର, ନିର୍ବିଶେଷ ସ୍ତର, ଯାହାକି ଆପଣାକୁ କୌଣସି ପ୍ରକାର ପ୍ରସାରଣ ଭିତରେ ପକାଇ ଦିଏ ନାହିଁ। ସିଏ ଭାରି ଶାଶ୍ୱତ, ଭାରି ନିତ୍ୟ, ଭାରି ସ୍ଥିର। ସିଏ କୌଣସି ଛନ୍ଦରେ ପକେଇ ଦିଏନି ନିଜକୁ। ତାଙ୍କର ଏକ ବ୍ୟାବହାରିକ ରୂପ ଏଇ ପ୍ରାତିଭାସିକ ଜଗତ ହୋଇଛନ୍ତି। ସିଏ କୌଣସି ପ୍ରକାର ପ୍ରସାରଣ ଭିତରେ ସେ ନିଜକୁ ପକେଇ ଦିଅନ୍ତିନି। ସେ ଏକୋପି ବହୁଶ୍ୟାମ ଯେ ଗୋଟେ କଥା, ସେ ଏକୋପି ଏକୋପି ହୋଇ ମଧ୍ୟ ଥାଆନ୍ତି। ଅର୍ଥ ସେ ଏକ ସମୟରେ ଏକ ଓ ଅନେକ, ସେ ଏକ ସମୟରେ ସଗୁଣ ଓ ନିର୍ଗୁଣ, ଏକ ସମୟରେ ସେ ଏକ ସମୟରେ ସାକାର ଓ ନିରାକାର। ନିରାକାର ରୂପେ ଯିଏ ଅଛନ୍ତି, ସାକାର ରୂପେ ସେଇ ଅଛନ୍ତି। କିନ୍ତୁ ଏଇଠି ନିରାକାର ସଚ୍ଚିଦାନନ୍ଦ ଏଇ ଅତିମାନସ କଥା ସେ କହୁନାହାନ୍ତି। ସେ କହୁଛନ୍ତି ମୁଁ ଏ ପ୍ରାତିଭାସିକ ଜଗତ କଥା କହୁଛି। ସେହି ଅବସ୍ଥାରେ ବି ଏହି ବିଶ୍ୱ ତାରି ଭିତରେ ଅବସ୍ଥିତ ରହିଛି ବୋଲି କୁହାଗଲେ ମଧ୍ୟ କେବଳ ଆପଣାର ବୀଜ ରୂପରେ, ଅର୍ଥାତ୍ ଶାଶ୍ୱତ ସମ୍ଭାବନାମୟ ଅନ୍ତର୍ନିହିତତାରେ ଅବସ୍ଥିତ ରହିଥାଏ। କେଡ଼େ ସୁନ୍ଦର କଥା ସବୁ କହୁଛନ୍ତି। ଆମର ଏ କଥା ଆଗରୁ ବି ପଢା ହେଇଛି, ପ୍ରଭୁ ବି କହିଛନ୍ତି। କହିଲେ ସେ ସୂକ୍ଷ୍ମ ସ୍ଥୂଳ ହେଇଛନ୍ତି ଯେ ସୂକ୍ଷ୍ମ ଭିତରେ ସ୍ଥୂଳର ସମସ୍ତ ପ୍ରକାର ସାମର୍ଥ୍ୟ ଅଛି ବୋଲି ସୂକ୍ଷ୍ମ ସ୍ଥୂଳ ହେଇଛନ୍ତି।
ସୂକ୍ଷ୍ମ ସ୍ଥୂଳ ହୋଇ ସୂକ୍ଷ୍ମତ୍ୱ ଚାଲିଯାଇ ନାହିଁ। ସୂକ୍ଷ୍ମ ସ୍ଥୂଳ ହେଇଗଲାରୁ, ପାଣି ବରଫ ହେଇଗଲାରୁ ପାଣି ଆଉ ନାହିଁ। ନାଇଁ, ସେଇଆ ନୁହେଁ। ପାଣି ବାଟେ ପାଣି ବି ଅଛି, ବରଫ ବାଟେ ବରଫ ବି ଅଛି। ସୂକ୍ଷ୍ମ ଅଛନ୍ତି ସ୍ଥୂଳ ହେଲା ପରେ ମଧ୍ୟ। ଅର୍ଥ ସେ ଏକ ସମୟରେ ସୂକ୍ଷ୍ମ ଓ ସ୍ଥୂଳ। ତେଣୁ ଏଇ ଯୋଉ ପ୍ରାତିଭାସିକ ଜଗତ ଆସିଲା, ସିଏ ତାଙ୍କ ଭିତରେ ସୂକ୍ଷ୍ମ ଭାବରେ ବିଦ୍ୟମାନ ଥିଲା। ଏଇଠି ଫୁଲ ରୂପେ ଫୁଟି ସେ ସ୍ଥୂଳ ରୂପ ନେଲା ମାତ୍ର। କାମିନୀ ଫୁଲର ବାସ୍ନା ତାଙ୍କ ଭିତରେ ଥିଲା, ଏଇଠି କେବଳ ସ୍ଥୂଳ ରୂପ ନେଇ ପ୍ରକଟିତ ହେଲା ବୋଲି ତାଙ୍କ ଭିତରେ ଥିବା ସୂକ୍ଷ୍ମତଃ କାମିନୀ ଫୁଲର ବାସ୍ନା ପଳେଇଗଲା ନାହିଁ। ତାହା ଅଛି, ଏହା ଅଛି। ମାନେ କେଡ଼େ ସୁନ୍ଦର ଭାବରେ ସେ ବୁଝାଉଛନ୍ତି। ଅତିମାନସର ସ୍ଥିତି ସେମିତି ବି ଅଛି, ଭରା ହେଇକି ଅଛି। ପୁଣି ଏଇଠି ଝରି ଆସିଲେ ମଧ୍ୟ ସେ ଭରାରୁ ସରିନାହିଁ। ସେ ଭରା ବାଟେ ଭରା ଅଛି, ଝରା ବାଟେ ଝରା ଅଛି, ଝରା ବି ଭରା ଅଛି, ଭରା ଆଉ ଭରା, ଏସବୁ ଠିକ ଅଛି। କେହି କ୍ଷୟ ହେଇଯାଇ ନାହିଁ, କେହି ସରିଯାଇ ନାହିଁ। ତେଣୁ କେମିତି ରୂପରେ ଅଛି ସ୍ଥୂଳ ଭିତରେ, ଏ ସୂକ୍ଷ୍ମ ଭିତରେ ସ୍ଥୂଳ ନା ବୀଜ ରୂପରେ ଅଛି, ମଞ୍ଜି ରୂପରେ ଅଛି। ସମ୍ଭାବନାମୟ ଅନ୍ତର୍ନିହିତତା। ସେଇ ଯୋଉ ସୂକ୍ଷ୍ମ ଅତିମାନସ, ସେ ଭିତରେ ସବୁ ସମ୍ଭାବନା ଅଛି ଆଉ ଅନ୍ତର୍ନିହିତତା ଅଛି। ତା ଭିତରେ ସବୁ ସଞ୍ଚରିତ ଅନ୍ତର୍ନିହିତ ଅଛି। ସିଏ ପୁଣି ଆତ୍ମପ୍ରକଟିତ ହଉଛି। ସେଠାରେ କାଳାଧୀନ ବାସ୍ତବତାର କୌଣସି ଉନ୍ମେଷ ହିଁ ନଥାଏ। ସେ ତ କାଳାତୀତ, କୌଣସି କାଳ ତାଙ୍କୁ ବାନ୍ଧି ପାରେନି। କାଳ ପ୍ରାତିଭାସିକ ଜଗତରେ ଅଛି, କିନ୍ତୁ ସେ ଜଗତରେ କୌଣସି କାଳ ନାହିଁ। ସେ ଜଗତ କାଳାଧୀନ ନୁହେଁ, କାଳାତୀତ ସେ ଜଗତ। ଅପରପକ୍ଷରେ ଅତିମାନସର ଏଇ ପ୍ରଥମ ସ୍ମୃତିଟିକୁ ଆମେ ସର୍ବସମାବେଶକ, ସର୍ବସଂଗ୍ରାହକ ତଥା ସର୍ବକାର ଧାରକ ସଚ୍ଚିଦାନନ୍ଦର ଏକ ସମବ୍ୟାପ୍ତ ଆତ୍ମବିସ୍ତାର ବୋଲି କହିବା। ମାତ୍ର ଏଠାରେ ସର୍ବ କହିଲେ ଅନେକକୁ ବୁଝାଇବ ନାହିଁ, କେବଳ ଏକତ୍ୱକୁ ହିଁ ବୁଝାଇବ। ଯେଉଁ ପ୍ରାତିଭାସିକ ଜଗତର ଯୋଉ ପ୍ରଥମ କଥାଟି ସେ କହିଥିଲେ, ପ୍ରଥମ ପର୍ଯ୍ୟାୟ ଯେଉଁ ଏକତ୍ୱ କଥାଟି, ଏକତ୍ୱ କହିଲେ ସେ ଏମିତି ସବୁ କଥାକୁ ବୁଝିବ ନାହିଁ। ତା ଭିତରେ ସେ କହୁଛନ୍ତି ଅନେକକୁ ବୁଝାଇବ ନାହିଁ, ଏକକୁ ହିଁ ବୁଝେଇବ। ଅର୍ଥ ସବୁ ଭିତରେ ଯୋଉ ଏକ ଭାବରେ ସେ ଅଛନ୍ତି, ଆତ୍ମା ଭାବରେ ଆମେ ତାଙ୍କୁ କହିପାରିବା, ଦିବ୍ୟ ଚେତନା ଭାବରେ ବି କହିପାରିବା। ଗୋଟେ ଗଛ ଭିତରେ ବି ସେ ଦିବ୍ୟ ଚେତନା ଭାବରେ ଅଛନ୍ତି, ଗୋଟେ ମଣିଷ ଭିତରେ ବି ସେ ଦିବ୍ୟ ଚେତନା ଭାବରେ ଅଛନ୍ତି। କଣ କେତେ ଦୂର ଭିନ୍ନ ଭିନ୍ନ ସ୍ତର କଥା ପଡ଼ିନାହିଁ, କିନ୍ତୁ ଅଛନ୍ତି। ଗୋଟେ ପଥର ଭିତରେ ବି ସେ ଦିବ୍ୟ ଚେତନା ଅଛନ୍ତି, ମାଟି ଭିତରେ ବି ସିଏ ଅଛନ୍ତି। ତେଣୁ କାରଣ ସେତେବେଳେ ଯାଏଁ ସେଠାରେ କୌଣସି ବ୍ୟଷ୍ଟି ଭାବର ଆବିର୍ଭାବ ବି ହୋଇନାହିଁ। ଯେତେବେଳେ ଏକତାର କଥା, ଏକତ୍ୱର କଥା ଆସିଛି, ଯେତେବେଳେ ଗୋଟେ ଦିବ୍ୟ ଚେତନାର କଥା ପରିପୂର୍ଣ୍ଣ ଭାବରେ ଅଛି ବୋଲି ଆସିଛି, ସେତେବେଳକୁ ଭିନ୍ନ ଭିନ୍ନ ଗଛ ଆସିନି, କାରଣ ଦ୍ୱିତୀୟ ଛାଞ୍ଚ ଆସିନି। ତୃତୀୟ ଛାଞ୍ଚରେ ଅଲଗା ଅଲଗା ହେଲା। ଏ ପ୍ରଥମ ଛାଞ୍ଚର କଥା ପଡ଼ିଛି ଏକତ୍ୱ। ସେ ଏକତ୍ୱ ସିଏ କିପରି ନା ସିଏ ଅନେକଙ୍କୁ ବୁଝେଇବ ନାହିଁ, କାରଣ ଅନେକ ସେତେବେଳେ ନୁହେଁ, ସେଠି ସେଇ ଏକତ୍ୱ ହିଁ କେବଳ ଥିଲା। ନିସ୍ତରଙ୍ଗତାରେ ତରଙ୍ଗ ଆସିଲା, ଆଲୁଅ ଅନ୍ଧାର କିଛି ନଥିଲା, କ୍ରମେ ଟିକେ ଆଲୁଅ ଆସିଲା। ଏଇ ଯୋଉ କଥା, ଯୋଉ ବେଳ, ସେଇ ବେଳର ସେଇ ଏକତ୍ୱ। ପଞ୍ଚମହାଭୂତର କଥା ଆସ୍ତେ ଆସ୍ତେ ଆସିଲା, ପଞ୍ଚମହାଭୂତର ସ୍ଥିତି ଆସ୍ତେ ଆସ୍ତେ ରହିଲା। ଏଇ ଯୋଉ କଥା ସବୁ ହେଲା, ସେଇ କହୁଛନ୍ତି ସେତେବେଳକୁ ବ୍ୟଷ୍ଟି ଭାବ ଆସିନି, ତୃତୀୟ ଛାଞ୍ଚ ଆସିନି। କହିଲେ ମୁଁ ସେଇ ଏକତ୍ୱ କଥା କହୁଛି। ଏକତ୍ୱ କହିଲେ ସମସ୍ତଙ୍କୁ, ଅନେକ କଥାଟା ମୁଁ କହୁନି, ସମସ୍ତଙ୍କ ଭିତରେ ଥିବା ଏକ ଭାବ। ଆମର ନିସ୍ତବ୍ଧ ଓ ପରିଶୁଦ୍ଧ ଚିତ୍ତ ଉପରେ ଏଇ ଅତିମାନସର ପ୍ରତିଫଳନ ହେବା ଦ୍ୱାରା ହିଁ ଆମ ବ୍ୟକ୍ତିତ୍ୱ ଅଥବା ବ୍ୟଷ୍ଟିତ୍ୱର ସକଳ ଅନୁଭବ କୁଆଡ଼େ ହଜିଯାଏ, କୁଆଡ଼େ ଅନ୍ତର୍ହିତ ହୋଇଯାଏ। କାରଣ କୌଣସି ବ୍ୟଷ୍ଟିଗତ ଅଭିବ୍ୟକ୍ତିର ଅବଲମ୍ବନ ହେବା ଲାଗି ସେତେବେଳେ ଚେତନାର ଆଉ କୌଣସି କେନ୍ଦ୍ରୀକରଣ ନଥାଏ। ସେ ଏକତ୍ୱକୁ ଅନୁଭବ କଲେ ଆମେ ଭାବିବା ଯେ ମୁଁ ଏକାକାର ଗଛ ସାଙ୍ଗରେ ବି କଥା ହେଇ ହବ, ଗଛର କଥା ଶୁଣି ହବ, ଗୁଣୁଚି ମୂଷାର କଥା ବୁଝି ହେବ, ଚଢ଼େଇର ସବୁ କଥା ଗୁଡ଼ା ବୁଝି ହେବ, ସେମାନେ କଥା ହେଉଛନ୍ତି, ତାଙ୍କର ଭାଷା ଅଛି। ଥରେ ସେ ଏକତ୍ୱ ଯଦି ପ୍ରତିଷ୍ଠିତ ହେଇଗଲା ଆମ ଭିତରେ, ସେଇ ଯୋଉ ଏକତ୍ୱଟାକୁ ଆମେ ଆବିଷ୍କାର କରିଦେଲେ ତାଙ୍କ ସହିତ ବି ଆମେ ଏକାକାର ହେଇପାରିବା ଚେତନାରେ। ତାଙ୍କ ଅନୁଭବ ଆମ ଅନୁଭବ ଭିତରକୁ ଆସିଯିବ। ତେଣୁ ଆଉ ଅଭିବ୍ୟକ୍ତିଗତ ଯୋଉ ଅଭିବ୍ୟକ୍ତି, ମୁଁ ଅଲଗା ସିଏ ଅଲଗା, ଏମିତି କଥା ଆଉ ରହିବ ନାହିଁ। ସେତେବେଳେ ଆଉ ଚେତନାର କୌଣସି କେନ୍ଦ୍ରୀକରଣ ହିଁ ନଥାଏ, ସେ ତ ଚାରିଆଡ଼େ ବ୍ୟାପ୍ତ ହେଇଯିବ। ସମସ୍ତେ ଋଷିମୁନିମାନେ ଯେମିତି ଅନୁଭବ କରୁଥିଲେ, ଯେମିତି ରାମକୃଷ୍ଣ ପରମହଂସ ଅନୁଭବ କରୁଥିଲେ, ଯୋଉ ବଳଦକୁ ଛାଟ ମାରିଲା ବେଳେ ତାଙ୍କ ପିଠିରେ ଦାଗ ବସି ଯାଉଥିଲା, ଯେମିତି ଶାରଦା ଦେବୀ ଅନୁଭବ କରୁଥିଲେ ଝାଟୁଆ ଯେମିତି ପକେଇ ଦେଲା ବେଳେ ତାଙ୍କୁ କେଡ଼େ କଷ୍ଟ ହଉଥିଲା, ଯେମିତି ବିବେକାନନ୍ଦ କୋଉଠି ହେଇଥିଲା ଯେ ଆକ୍ସିଡେଣ୍ଟ ହେଇଥିଲା ଯେ ଓ ସେ କି କଷ୍ଟ ପାଇଲେ, କ'ଣ ହେଇଛି କ'ଣ ହେଇଛି ବୁଝିପାରିଲେ ସେଠି କୋଉଠି। ତେଣୁ ସେତେବେଳେ ଏକତ୍ୱ ଅନୁଭବ ହେଇଗଲେ ଅନ୍ୟମାନଙ୍କର କଷ୍ଟ, ବସ୍ତୁର କଷ୍ଟ ମଧ୍ୟ ବୁଝି ହେବ। କାରଣ କେବଳ ଏକତ୍ୱରେ ଓ ଏକ ରୂପରେ ହିଁ ସକଳର ଅଭିବ୍ୟକ୍ତି ହୁଏ। କୌଣସି ସ୍ୱତନ୍ତ୍ର ସତ୍ତା ରୂପେ ନ ରହି ଏଇ ଦିବ୍ୟ ଚେତନାର ଆତ୍ମସତ୍ତାର ଭାବ ରୂପେ ହିଁ ସକଳ ବିଧୃତ ହୋଇ ରହିଥାଏ। ତେଣୁ ସେତେବେଳେ ଆଉ କୌଣସି ପ୍ରକାର ଏକ ରୂପରେ ସକଳ ଅଭିବ୍ୟକ୍ତି ହୁଏ, ଅଭିବ୍ୟକ୍ତି ଏକତ୍ୱ ଭିତରେ ହୁଏ। ଦିବ୍ୟ ଚେତନା ଦିବ୍ୟ ଚେତନାକୁ ଦେଖିପାରେ, ବୁଝିପାରେ। କୌଣସି ସ୍ୱତନ୍ତ୍ର ସତ୍ତା ରୂପେ ନ ରହି, ମୁଁ ଗୋଟେ ମଣିଷ, ସିଏ ଗୋଟେ ପ୍ରାଣୀ, ସିଏ ଗୋଟେ ଗଛ, ଏମିତି ନ ରହି ଏଇ ଦିବ୍ୟ ଚେତନାର ଆତ୍ମସତ୍ତାର ଭାବ ରୂପେ ହିଁ ସକଳ ବିଧୃତ ହୋଇ ରହିଥାଏ। ସକଳ ବିଧୃତ ମାନେ ବିଶେଷ ଭାବରେ ଧରି ରଖିଛି। ଯିଏ ମତେ ଧରି ରଖିଛି ସିଏ ମଧ୍ୟ ଗଛକୁ ଧରି ରଖିଛି, ସିଏ ଗୋଟେ ମାଛକୁ ବି ଧରି ରଖିଛି, ସିଏ ଗୋଟେ ମଇଁଷିକୁ ବି ଧରି ରଖିଛି, ସିଏ ଗୋଟେ ଫୁଲ ଗଛ, ସବୁ ସେ ପଥରକୁ ପାହାଡ଼କୁ ଧରି ରଖିଛି। ତେଣୁ ସେତେବେଳେ ଆଉ ମୁଁ, ସିଏ, ଗଛ ଏମିତି ରହିବନି। ସେ ଯୋଉ ଦିବ୍ୟ ଚେତନା ହେଉଛି କମନ ଫ୍ୟାକ୍ଟର, ଯିଏ ଏ ସବୁ କଥାକୁ ଧରି ରଖିଛନ୍ତି। ନହେଲେ ସବୁ ଭାଙ୍ଗି ପଡ଼ନ୍ତା, ସବୁ ଭାଙ୍ଗି ପଡ଼ନ୍ତା। ନଦୀ ବହନ୍ତା ନାହିଁ, ପବନ ଆଗକୁ ଆସନ୍ତା ନାହିଁ, ଯାଆନ୍ତା ନାହିଁ, ଫୁଲ ଫୁଟନ୍ତା ନାହିଁ, ଏସବୁ କିଛି ଘଟନ୍ତା ନାହିଁ, ସବୁ ସ୍ଥିର ହେଇଯାଆନ୍ତା, ଅଚଳ ହେଇଯାଆନ୍ତା। କେଉଁ ଏକ ଦିବ୍ୟ ଚେତନା ସବୁ କଥାକୁ ସମ୍ଭବ କରୁଛି, ପିଲାକୁ କୁମାର କରୁଛି, ଆସ୍ତେ ଆସ୍ତେ ବାର୍ଦ୍ଧକ୍ୟରେ ପହଞ୍ଚୁଛି। ସେଇ ଦିବ୍ୟ ଚେତନା ସିଏ କୋଇଲି କଣ୍ଠରେ କୁହୁ ହୋଇ ଝରୁଛି, ତ ସେ ପ୍ରଜାପତିର ରଙ୍ଗୀନ ଡେଣାରେ ମଧ୍ୟ ସେ ଭାସି ବୁଲୁଛି। ସିଏ ତାର ସେଇ ଦିବ୍ୟ ଚେତନା ଯଦି ନଥାନ୍ତା, ଏ ପୃଥିବୀ ଧରି ରଖି କେହି ପାରନ୍ତା ନାହିଁ। ପୃଥିବୀ ବୁଲୁଛି ସେ ଦିବ୍ୟ ଚେତନା ତାକୁ ଧରି ରଖିଛି ବୋଲି। ସବୁ କଥା ସତେ ଏଇ କଥା ଅନୁଭବ କଲେ ଲାଗିବ ଯେ କେଡ଼େ ବିରାଟ ସ୍ଥାନରେ ମୁଁ ଅଛି, କେଡ଼େ ବିରାଟ ଚେତନାର ଅଧିକାରୀ ହେବା ମୋର ଭବିତବ୍ୟ। ମୁଁ କିନ୍ତୁ କେଡ଼େ ସୀମିତତାରେ ରହି ଜୀବନ କାଟୁଛି, ମୋର ତୋର, ଆଉ ଟିକେ କ'ଣ ନେଇଯିବା, ନହେଲେ ଆଉ ଟିକେ କ'ଣ ଖାଇଦେବା। ତେଣୁ ମୁଁ ଏଇ କଥାରେ ରହିଗଲି, କେଡ଼େ ହେବା ପାଇଁ ଆସିଥିଲି ସେଇ କଥା ସେ କହୁଛନ୍ତି। ଦିବ୍ୟ ଚେତନା ବା ସେ ଏକତ୍ୱ ଆସିଲେ ଆମର ମନପଟ ଉପରେ ଉଦୟ ହେଉଥିବା ଭାବନା ବା ପ୍ରତିରୂପ ଗୁଡ଼ିକ ଯେପରି ଆମଠାରୁ ସ୍ୱତନ୍ତ୍ର ପୃଥକ କୌଣସି ସତ୍ତା ଆଦୌ ନୁହନ୍ତି, ଆମ ସ୍ୱଚେତନାର ବିଭିନ୍ନ ରୂପ ହିଁ ଯେପରି ସେଗୁଡ଼ିକର ମାଧ୍ୟମରେ ଉକୁଟି ଉଠିଥାଏ, ଏ ପ୍ରାଥମିକ ଚରଣର ଅତିମାନସର ସକଳ ନାମ ଓ ରୂପ ସହିତ ପ୍ରାୟ ସେହିପରି ଏକ ସମ୍ବନ୍ଧ ରହିଛି। ତେଣୁ ଆମ ମନପଟ ଉପରେ, ମନର ଯେଉଁ ପ୍ରେକ୍ଷାପଟ ଉପରେ କ'ଣ ହେଉଛି ନା ଉଦୟ ହେଉଥିବା ଭାବନା ବା ପ୍ରତିରୂପ ଗୁଡ଼ିକ, ଆମର କେତେ ଭାବନା କେତେ ପ୍ରତିରୂପ ଆସୁଛି, ଆମଠାରୁ ସ୍ୱତନ୍ତ୍ର ପୃଥକ କୌଣସି ସତ୍ତା ଆଦୌ ନୁହନ୍ତି। ସେତେବେଳେ ଆମକୁ ଲାଗିବନି ଏମାନେ ଆମଠୁ ଅଲଗା ବୋଲି। କୌଣସି ମଣିଷ ଆମକୁ ଅଲଗା ଲାଗିବେନି, ଆମଠାରୁ ଅଲଗା। ଆମ ଯେମିତି ଆମକୁ ଯେମିତି ବାଧିବ ତାକୁ ବି ବାଧୁଥିବ। ତେଣୁ ଏଇ ଏକତ୍ୱ ଆସିଗଲେ ଆଉ ଏ ପୃଥକ ଭାବ ଆସିବନି। ଆମ ସ୍ୱଚେତନାର ବିଭିନ୍ନ ରୂପ ହିଁ ଯେପରି ସେଗୁଡ଼ିକର ମାଧ୍ୟମରେ ଉକୁଟି ଉଠିଥାଏ, ପ୍ରକୃତରେ ଆମ ସ୍ୱଚେତନାର, ପ୍ରକୃତରେ ନିଜର ବ୍ୟକ୍ତିଗତ ଯୋଉ ଚେତନା, ଦିବ୍ୟ ଚେତନା ଅଛି, ସିଏ ଯେମିତି ସେଇ ଗୋଟାକ ଉକୁଟି ଉଠିବ। ଉଠିଲେ କ'ଣ ହବ ନା, ଏଇ ପ୍ରାଥମିକ ଚରଣର ଅତିମାନସ ସକଳ ନାମ ରୂପ ସହିତ ପ୍ରାୟ ସେହିପରି ଏକ ସମ୍ବନ୍ଧ ଅଛି। କାରଣ ସେ ଏକତ୍ୱ ଭାବ ଆସିବ ଯେତେବେଳେ ମୁଁ ମୋର ଅସଲ ସ୍ୱରୂପଟାକୁ ଜାଣିପାରିବି। ଅସଲ ସ୍ୱରୂପ ମୋର କ'ଣ ନା ଦିବ୍ୟ ଚେତନା। ତାହା ହେଉଛି ଅତିମାନସର ଯୋଉ ଏକତ୍ୱ ଭାବ। ସମସ୍ତଙ୍କ ଭିତରେ ଦିବ୍ୟ ଚେତନା ଅଛି, ତେଣୁ ଦିବ୍ୟ ଚେତନାଟା କମନ ଫ୍ୟାକ୍ଟର, ଏକ କଥା। ସେଇ ଏକତ୍ୱ ଭାବଟା ହେଉଛି ଅତିମାନସର ପ୍ରଥମ ପରିଚୟ କି ପ୍ରଥମ ଚରଣ। ସେହିପରି ଏକ ସମ୍ବନ୍ଧ, ସେଇ ସମ୍ବନ୍ଧଟା ଅଛି ବୋଲି ସେ କହୁଛନ୍ତି। ଅନନ୍ତ ମଧ୍ୟରେ ଏହା ହେଉଛି ଶୁଦ୍ଧ ଦିବ୍ୟ ଚେତନାର ବିଜ୍ଞାନ ଓ ରୂପାୟନ। ମନୋଭୂମିଗତ ଭାବନାର ଏକ ଅବାସ୍ତବ ମିଛ ଖେଳ ରୂପେ ନୁହେଁ, ମାତ୍ର ସଚେତନ ସତ୍ତାର ଏକ ସତ୍ୟଲୀଳା ରୂପେ ଏହି ବିଜ୍ଞାନ ଓ ରୂପାୟନର ଆୟୋଜନ ହେଇଛି। ତେଣୁ ସେ କହୁଛନ୍ତି, ଏଇ ଯୋଉ ମନ କଥା, ମନର ଯୋଉ ଇଏ ଖେଳ ନୁହେଁ, ଇଏ ହେଉଛି ଅସଲ ଏକତ୍ୱ ସମସ୍ତଙ୍କ ଭିତରେ ଅଛି। ତେଣୁ ସେଇ କଥାଟି କିପରି ନା ସତ୍ୟଲୀଳା ରୂପେ ବିଜ୍ଞାନ, ଏଇ ବିଜ୍ଞାନ ଓ ରୂପାୟନର ଆୟୋଜନ ହୋଇଛି। ଏଇ ବିଶେଷ ଜ୍ଞାନ ଆଉ ଏହାର ରୂପାୟନ, ଭିନ୍ନ ଭିନ୍ନ ରୂପାୟନ ହେଇଛି। ସେ ଦିବ୍ୟ ଚେତନା ଭିନ୍ନ ଭିନ୍ନ ରୂପରେ ଆତ୍ମରୂପାୟିତ ହୋଇଛନ୍ତି। ତେଣୁ ଏଇ ଭୂମିରେ ଅବସ୍ଥିତ ଦିବ୍ୟ ଆତ୍ମାର ଚିତ୍ ରୂପ ଏବଂ ଶକ୍ତି ରୂପ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କାରଣ ଏଠାରେ ଯାବତୀୟ ଶକ୍ତି କେବଳ ଚୈତନ୍ୟର ହିଁ କ୍ରିୟା ରୂପେ ହିଁ ପ୍ରକଟିତ ହେଉଛି। ସେହିପରି ଜଡ଼ ଓ ଚେତନ ମଧ୍ୟରେ ବି ଏଠାରେ କୌଣସି ପ୍ରଭେଦ ନାହିଁ। ପଥର ଆଉ ମଣିଷ ଭିତରେ ବି ତଫାତ ନାହିଁ। ପଥର ଭିତରେ ବି ଦିବ୍ୟ ଚେତନା, ମଣିଷ ଭିତରେ ବି ଦିବ୍ୟ ଚେତନା।
ସାର୍, ଚେତନ ଆଉ ଚେତନା ଭିତରେ କଣ? ଚେତନା ଆଉ ଚେତନ।
ଚୈତନ୍ୟ।
ସାର୍, ଏଠି ଚୈତନ୍ୟ।
ଚୈତନ୍ୟ, ଚୈତନ୍ୟ।
କାରଣ ଏଠାରେ ଯାବତୀୟ ଶକ୍ତି କେବଳ ଚୈତନ୍ୟର କ୍ରିୟା ରୂପେ ପ୍ରକଟିତ ହେଉଛି। ଯେତେ ଶକ୍ତି ହେଉଛି।
ତ ଚୈତନ୍ୟ ଏଠି ଚେତନ ଲେଖା ହେଇଛି ତ।
ଏହି ଭୂମିରେ ଅବସ୍ଥିତ ଦିବ୍ୟ ଆତ୍ମାର ଚିତ୍ ରୂପ ଏବଂ ଶକ୍ତି ରୂପ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏଠାରେ ଚେତନା ଓ ଶକ୍ତି ଏକା କଥା। ମା ହେଉଛନ୍ତି ଭଗବାନଙ୍କର ଚେତନା ଓ ଶକ୍ତି, ବା ଏପରି କୁହାଯାଇପାରେ ଚିତ୍ ଶକ୍ତି ସ୍ୱରୂପରେ ସେ ସ୍ୱୟଂ ଭଗବାନ। ଅର୍ଥ ଚେତନା ଓ ଶକ୍ତି ଏ ଗୋଟେ ମୁଦ୍ରାର ଦି ପାଖ ଭଳିଆ, ପରସ୍ପରଠୁ ଅଲଗା ନୁହନ୍ତି। ତେଣୁ ଏଠାରେ ଯାବତୀୟ ଶକ୍ତି ଓ ଚୈତନ୍ୟର ଯାବତୀୟ ଶକ୍ତି କେବଳ ଚୈତନ୍ୟର କ୍ରିୟା ରୂପେ ହିଁ ପ୍ରକଟିତ ହେଉଛି। ଚେତନାର ଗୋଟେ କ୍ରିୟା ହେଉଛି ଯାବତୀୟ ଶକ୍ତି। ଚେତନାର ବାହାର ରୂପଟା, ଚେତନାଟା ଯଦି ସମୁଦ୍ରର ତଳ ହବ, ତାହେଲେ ଶକ୍ତିଟା ହେଉଛି ତାର ତରଙ୍ଗ। ଚେତନା ଯଦି ଅଗ୍ନି ହବ, ତାହେଲେ ଶକ୍ତିଟା ହେଉଛି ତାର ଦାହିକା ଶକ୍ତି। ଚେତନା ଯଦି ବରଫ ହବ, ତାହେଲେ ଶୀତଳତା ତାର ଶକ୍ତି, କ୍ରିୟାଶୀଳତା ତାର। ତେଣୁ ସିଏ ଏକ କଥା, ଯିଏ ବରଫ ସିଏ ଶୀତଳତା। ଶୀତଳତାକୁ ବାଦ କଲେ ବରଫ ନାହିଁ। ଶୀତଳତା ନଥିଲେ ବରଫର ଅଭିବ୍ୟକ୍ତି ନାହିଁ। ସେହିପରି ଦାହିକା ଶକ୍ତିର ଅଭାବରେ ଅଗ୍ନିର ସ୍ଥିତି ନାହିଁ। ତେଣୁ ଯାବତୀୟ ଶକ୍ତି କେବଳ ଚୈତନ୍ୟର କ୍ରିୟା ରୂପେ ପ୍ରକଟିତ ହେଉଛି, ହେଲା ନା? ତେଣୁ ତା ଭିତରେ ଯାଉ ସେଇଟା ପ୍ରକଟ ହେଉଛି ତାରି ଶକ୍ତି ଭାବରେ, ଆଲୋକ ଶକ୍ତି, ଦାହିକା ଶକ୍ତି, ଶୀତଳତାର ଶକ୍ତି। ସେହିପରି ଜଡ଼ ଓ ଚେତନ ମଧ୍ୟରେ ବି ଏଠାରେ କୌଣସି ପ୍ରଭେଦ ନାହିଁ। ଚେତନା ଶକ୍ତି ଭିତରେ ବା ଦିବ୍ୟ ଚେତନା ପାଖରେ ଜଡ଼ ଯାହା, ଚେତନା ବି ତାହା।
ଜଡ଼ ଭିତରେ ବି ଚେତନା ରହିଛି।
ପଥର ଭିତରେ ବି ଦିବ୍ୟ ଚେତନା ଅଛି, ମଣିଷ ଭିତରେ ବି ଦିବ୍ୟ ଚେତନା ଅଛି। ତେଣୁ କାରଣ ଯାବତୀୟ ଆଧାର ଏଠାରେ କେବଳ ଚୈତନ୍ୟର ହିଁ ରୂପ ଧାରଣ କରିଛି। ସିଏ ଯୋଉ ଚେତନା ଶକ୍ତିର ରୂପ ଗୋଟେ ଗୋଟେ, ପଥର ଗୋଟେ ରୂପ, ମାଟି ଗୋଟେ ରୂପ, ଗଛ ଗୋଟେ ରୂପ, ହରିଣ ଗୋଟେ ରୂପ, ବାଘ ଗୋଟେ ରୂପ, ମଣିଷ ଗୋଟେ ରୂପ। ଦିବ୍ୟ ଚେତନା ତ ଗୋଟେ ଗୋଟେ ରୂପ ଧରିଛି। ସାରିଦେବା ଏଠି।